ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ଏହି ଭିଡିଓରୁ ଆମେ ଶିଖିବା 5 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକର ସଂଖ୍ୟାମାନ, ସ୍ଥାନୀୟ ମାନ ଓ ପ୍ରସାରିତ ରୂପ। ସଂଖ୍ୟା ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଆମ ଜୀବନରେ ଏମିତି ଅନେକ ପରିସ୍ଥିତି ଆସେ ଯେଉଁଠି ଆମେ ସଂଖ୍ୟାର ପ୍ରୟୋଗ କରୁ। ଯେମିତିକି ଗଣିବା ପାଇଁ, ମାପିବା ପାଇଁ, ସମୟ ଦର୍ଶାଇବା ପାଇଁ ଓ ଏମିତି ଆହୁରି ଅନେକ କିଛି। ଆମେ 0, 1, 2, 3, 4, 5, 6, 7, 8 ଏବଂ 9 ଅଙ୍କର ପ୍ରୟୋଗ କରି କୌଣସି ବି ସଂଖ୍ୟା ତିଆରି କରିପାରିବା। ଯେମିତିକି କୌଣସି ଶ୍ରେଣୀ ଗୃହରେ ବିଦ୍ୟାର୍ଥୀଙ୍କ ସଂଖ୍ୟା, ସାର୍ଟର ଦାମ, କମ୍ପ୍ୟୁଟରର ମୂଲ୍ୟ ଇତ୍ୟାଦି। କୌଣସି ସଂଖ୍ୟାକୁ ଅଙ୍କ ରୂପରେ ବ୍ୟକ୍ତ କରିବାକୁ ସଂଖ୍ୟାମାନ ବା ନ୍ୟୁମରାଲ୍ସ କୁହାଯାଏ। ଛୋଟ ସଂଖ୍ୟାଗୁଡ଼ିକୁ ସହଜରେ ପଢ଼ାଯାଇପାରେ, କିନ୍ତୁ ବଡ଼ ସଂଖ୍ୟାଗୁଡ଼ିକୁ ପଢ଼ିବା କଷ୍ଟକର ହୋଇଥାଏ। ସଂଖ୍ୟାଗୁଡ଼ିକୁ ସହଜରେ ପଢ଼ିବା ପାଇଁ ଆମେ ସୂଚକ ପ୍ରୟୋଗ କରିଥାଉ। କିଛି ସୂଚକ ଏକକ ଅର୍ଥାତ୍ ୱାନ୍ସ, ଦଶକ ଅର୍ଥାତ୍ ଟେନ୍ସ, ଶତକ ଅର୍ଥାତ୍ ହଣ୍ଡ୍ରେଡ୍ସ, ହଜାର ଅର୍ଥାତ୍ ଥାଉଜେଣ୍ଡସ୍, 10,000 ଅର୍ଥାତ୍ 10,000, ଯାହାକୁ ବ୍ୟକ୍ତ କରାଯାଏ ବଡ଼ ଲିପିର ଅକ୍ଷର O, T, H, T H ଏବଂ TTH ଦ୍ୱାରା। ଏହି ସଂଖ୍ୟାକୁ ଶବ୍ଦରେ ବ୍ୟକ୍ତ କରାଯାଇଥାଏ, ଯାହା ହେଉଛି
56,423।
ଯେବେ ସଂଖ୍ୟାକୁ ଲେଖାଯାଇଥାଏ, ସାଧାରଣତଃ ଏହା ବଦଳରେ ସୂଚକ ଲେଖାଯାଇଥାଏ। ଏହାଠାରୁ ବଡ଼ ସଂଖ୍ୟାକୁ ଲେଖିବା ଓ ପଢ଼ିବାରେ ସମସ୍ୟା ଉପୁଜିଥାଏ। ଏହି କଠିନତାକୁ ଦୂର କରିବା ପାଇଁ ଅଳ୍ପ ବିରାମ ଅର୍ଥାତ୍ କମାର ସାହାଯ୍ୟ ନିଆଯାଇଥାଏ। ଅଳ୍ପ ବିରାମର ପ୍ରୟୋଗ ହଜାରକୁ ପ୍ରଦର୍ଶିତ ଅଥବା ମାର୍କ କରିବା ପାଇଁ କରାଯାଇଥାଏ। ଏଥିପାଇଁ ଅଳ୍ପ ବିରାମ ଚିହ୍ନ ଡାହାଣ ପଟରୁ ତିନୋଟି ଅଙ୍କ ପରେ ଲଗାଯାଇଥାଏ। ଏବେ ଏହି ସଂଖ୍ୟାକୁ ଦେଖ। ଯଦିଓ ଏହି ସଂଖ୍ୟା ତିଆରି ହୋଇଛି 5, 6, 4, 2 ଏବଂ 3ର ପ୍ରୟୋଗ ଯୋଗୁଁ ଏହି ସଂଖ୍ୟା ତିଆରି ହୋଇଛି, କିନ୍ତୁ ଏଠାରେ ପ୍ରତ୍ୟେକ ଅଙ୍କର ମାନ ଅଲଗା ଅଲଗା ଅଟେ। ଏହି ପ୍ରକାର ସଂଖ୍ୟାକୁ ସ୍ଥାନ ଉପରେ ନିର୍ଭର କରିବାକୁ ପଡ଼େ। କୌଣସି ଅଙ୍କର ମାନ ତାର ସ୍ଥାନୀୟ ମାନ ବା ପ୍ଲେସ୍ ଭ୍ୟାଲ୍ୟୁ ଉପରେ ନିର୍ଭର କରିଥାଏ। ସଂଖ୍ୟାକୁ ଅଙ୍କର ସ୍ଥାନୀୟ ମାନର ଯୋଗରେ ବ୍ୟକ୍ତ କରାଯାଇପାରେ। ଏହି ସଂଖ୍ୟାଗୁଡ଼ିକୁ ଏପରି ଭାବେ ପ୍ରସାରିତ ଅର୍ଥାତ୍ ଏକ୍ସପାଣ୍ଡ ବି କରାଯାଇପାରିବ। ଏହାକୁ ସଂଖ୍ୟାର ପ୍ରସାରିତ ରୂପ ବା ଏକ୍ସପାଣ୍ଡେଡ୍ ଫର୍ମ ବୋଲି କୁହାଯାଏ। ଏହି ପ୍ରକାର ଆମେ ପ୍ରତ୍ୟେକ ଅଙ୍କର ମୂଲ୍ୟ ଦର୍ଶାଇବା ପାଇଁ ସଂଖ୍ୟାର ପ୍ରସାରଣ କରାଯାଇଛି। ଏହି ପ୍ରକାର ଆମେ ଜାଣିପାରିବା ଯେ ଏହି ସଂଖ୍ୟାରେ 5 10,000ର ସମୂହ ଅଟେ, 6 ହଜାରର ସମୂହ ଅଟେ, 4 ଶହେର ସମୂହ ଅଟେ, 2 ଦଶର ସମୂହ ଅଟେ ଏବଂ 3 ଏକକ ଅଟେ। ବିଭିନ୍ନ ଚିହ୍ନ ଏବଂ ସଂଖ୍ୟାଗୁଡ଼ିକୁ ଦେଖ। କେଉଁଟି ପ୍ରଥମେ କରିବା ତାହାକୁ ନେଇ ବି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଆଜି ଆମେ ଶିଖିଲେ 5 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟାର ସାଂଖ୍ୟିକ ମାନ, ସ୍ଥାନୀୟ ମାନ ଏବଂ ପ୍ରସାରିତ ରୂପ। ଆଗାମୀ ଭିଡିଓରେ ପୁଣି ଦେଖାହେବ।
ଏବେ ତୁମ ପାଇଁ କାମ। ଦିଆଯାଇଥିବା ଅଙ୍କକୁ ନେଇ 3 ଅଙ୍କ, 4 ଅଙ୍କ, 5 ଅଙ୍କ ବିଶିଷ୍ଟ 3ଟି ଲେଖା ସଂଖ୍ୟା ଲେଖି ତାର ବିସ୍ତାରିତ ରୂପ ଲେଖ। ଏହା ସହ 2, 0, 4, 7, 9, 8 ଏହି ଅଙ୍କଗୁଡ଼ିକୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ଏକ ବୃହତ୍ତମ ଓ ଏକ କ୍ଷୁଦ୍ରତମ ସଂଖ୍ୟା ଲେଖ। ମନେ ରଖିଥାଅ, ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କରିବ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡ଼ିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।